ଜି-20 ବୈଠକ ପରିପ୍ରେକ୍ଷୀରେ ଭାରତ ଓ ସିଙ୍ଗାପୁର। ଜି-20 ବୈଠକ ପରିପ୍ରେକ୍ଷୀରେ ଭାରତ ଓ ସିଙ୍ଗାପୁର କର୍ମଶାଳା ଯୋଗ ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ କାମ କରିବେ। ଉଭୟ ଦେଶ ଭାରତ ଓ ସିଙ୍ଗାପୁର ମଧ୍ୟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ହୋଇଛି। ରତନ ଟାଟାଙ୍କୁ ଅଷ୍ଟ୍ରେଲିଆର ସର୍ବୋଚ୍ଚ ନାଗରିକ ସମ୍ମାନ। ଟାଟା ସନ୍ସର ସେବାନିବୃତ୍ତ ଅଧ୍ୟକ୍ଷ ରତନ ଟାଟାଙ୍କୁ ଅଷ୍ଟ୍ରେଲିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଅଷ୍ଟ୍ରେଲିଆ ପ୍ରଦାନ କରାଯାଇଛି। ଭାରତରେ ଅବସ୍ଥାପିତ ଅଷ୍ଟ୍ରେଲିଆର ରାଷ୍ଟ୍ରଦୂତ ବେରି ଓ ଫାରେଲ ଜଣାଇଛନ୍ତି ଯେ ଟାଟାଙ୍କ ଯୋଗଦାନ କେବଳ ଭାରତ ନୁହେଁ, ଅଷ୍ଟ୍ରେଲିଆରେ ମଧ୍ୟ ପ୍ରଭାବ ସୃଷ୍ଟି କରିବା ସହିତ ଭାରତ ଅଷ୍ଟ୍ରେଲିଆର ଦୀର୍ଘସ୍ଥାୟୀ ସମ୍ପର୍କ ବଜାୟ ରହିବ ବୋଲି ସୂଚନା ଦେଇଛନ୍ତି। ମାନବ ମସ୍ତିଷ୍କର ବିକଳ୍ପ ହୋଇପାରିବନି ଚାଟ୍ ଜିପିଟି, ଏନ୍.ଆର୍. ନାରାୟଣ ମୂର୍ତ୍ତିଙ୍କ ପ୍ରତିକ୍ରିୟା। ଆମେରିକୀୟ ସଂସ୍ଥା ଓପନ୍ ଏଆଇ ବିକାଶ କରିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ଚାଟ୍ ଜିପିଟିକୁ ମାନବ ମସ୍ତିଷ୍କର ବିକଳ୍ପ ଭାବେ ଅନେକ ବିଚାର କରୁଥିଲା ବେଳେ IT company ଇନଫୋସିସର ସହ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତି ଏହାକୁ ଖଣ୍ଡନ କରିଛନ୍ତି। ନାରାୟଣ ମୂର୍ତ୍ତିଙ୍କ କହିବା ଅନୁସାରେ ଚାଟ୍ ଜିପିଟି ମଣିଷର କାମକୁ ଆଉ ଟିକେ ଉନ୍ନତି କରିପାରିବ, କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବେ ବି ମଣିଷର ସ୍ଥାନ ନେଇପାରିବ ନାହିଁ। 2015ରେ ଚାଟ୍ ଜିପିଟିକୁ ବିକାଶ କରିବା ସଂସ୍ଥା ଓପନ୍ ଏଆଇକୁ ନାରାୟଣ ମୂର୍ତ୍ତି, ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ ମିଳିତ ଭାବେ ପାଣ୍ଠି ଯୋଗାଇଥିଲା ବେଳେ ବର୍ତ୍ତମାନ ଏଲନ୍ ମସ୍କ ନିଜେ ଏଆଇର ହେଉଥିବା ପରୀକ୍ଷା ନିରୀକ୍ଷାକୁ ବିରୋଧ କରୁଛନ୍ତି, ଯାହା ମାନବ ଜାତି ପ୍ରତି ସବୁଠୁ ବଡ଼ ବିପଦ ବୋଲି ନାରାୟଣ ମୂର୍ତ୍ତି ଦର୍ଶାଇଛନ୍ତି। ସମ୍ବଲପୁର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର, ଆଜିଠୁ ରାତି 10ଟା ଯାଏଁ କୋହଳ। ସମ୍ବଲପୁର ଜିଲ୍ଲାରେ ଗତ 14 ତାରିଖ ମଧ୍ୟରାତ୍ରିରୁ ଲାଗୁ ହୋଇଥିବା କର୍ଫ୍ୟୁ 25 ତାରିଖରେ ବି ବଳବତ୍ତର ରହିବ। ମାତ୍ର କର୍ଫ୍ୟୁ କୋହଳ ସମୟ ସକାଳ 5ଟାରୁ ରାତି 10ଟା ଯାଏଁ ବୃଦ୍ଧି କରାଯାଇଛି। ଫଳରେ ଗତ କିଛିଦିନର ତିକ୍ତ ଅନୁଭୂତିକୁ ଭୁଲି ପୁଣି ଥରେ ସ୍ୱାଭାବିକ ଜୀବନ ଜିଇଁ ହେବ ବୋଲି ସୂଚନା ମିଳିଛି। ପାକିସ୍ତାନ ଥାନାରେ ବିସ୍ଫୋରଣ, 12 ପୁଲିସ ନିହତ ଓ 40 ଆହତ। ପାକିସ୍ତାନର ସ୍ୱାତ ଭ୍ୟାଲିର କବଲ ଥାନାରେ ଦୁଇଟି ବଡ଼ ଧରଣର ବିସ୍ଫୋରଣ ହେବାରୁ ଅତିକମରେ 12 ଜଣ ପୁଲିସ ଅଧିକାରୀ ନିହତ ହୋଇଛନ୍ତି। ଏଥିସହିତ 40ରୁ ଅଧିକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ 8ଟା 20 ମିନିଟରେ ଘଟିଥିଲା ବେଳେ ଥାନା ପରିସରରେ ଆତଙ୍କବାଦ ନିରୋଧୀ ବିଭାଗ ସିଟିଡି ସହିତ ତିନୋଟି କୋଠା ଭୁଶୁଡ଼ି ପଡ଼ିଛି ଏବଂ ସେହି ଅଞ୍ଚଳରେ ନିଆଁ ଲାଗିଯାଇ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଛି ବୋଲି ସିଟିଡି ମୁଖ୍ୟ ଖଲିଦ ସୋହେଲ କହିଛନ୍ତି। ମେ 1 ତାରିଖରୁ ବଢ଼ିବ ଦୁଗ୍ଧଜାତ ଦ୍ରବ୍ୟର ଦର। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଛେନା କେଜି 20, ପନିର କେଜି 30, ଖୁଆ କେଜି ମଧ୍ୟ 60 ଟଙ୍କା ବୃଦ୍ଧି ପାଇବ। କ୍ଷୀର ଦର ବଢ଼ିଥିବାରୁ ଦୁଗ୍ଧଜାତ ଦ୍ରବ୍ୟର ବୃଦ୍ଧି ନିଷ୍ପତ୍ତି। ଲୋକସେବା ଭବନରେ ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଗ୍ରୀଷ୍ମକାଳୀନ ବାତ୍ୟା ମୁକାବିଲା ପ୍ରସ୍ତୁତି ବୈଠକ। ଖରାଦିନେ ବାତ୍ୟା ତାଣ୍ଡବ ସୃଷ୍ଟି କରୁଥିବାରୁ ପ୍ରସ୍ତୁତି ବୈଠକ ବସୁଛି। ବାତ୍ୟା ସୂଚନା ସହିତ ଓଡ୍ରାଫ, ଏନଡିଆରଏଫ ଓ ଅଗ୍ନିଶମର ପ୍ରସ୍ତୁତି ନେଇ ମଧ୍ୟ ହେବ ଆଲୋଚନା। ନିଜ ବନ୍ଧୁକରୁ ଗୁଳି ଚଳାଇ ସୁରକ୍ଷା ଅଧିକାରୀଙ୍କ ଆତ୍ମହତ୍ୟା। ଏହି ଘଟଣାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି ଘଟଣାଟି ଘଟିଛି ରାୟଗଡ଼ାସ୍ଥିତ ସିଆରପିଏଫ ଚତୁର୍ଥ ବାଟାଲିୟନ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ସୁନୀଲ କୁମାରଙ୍କ ଘରେ। ନିଜ ସର୍ଭିସ ବନ୍ଧୁକ ଏବେ 47 ରାଇଫଲରୁ ନିଜ କାର୍ଯ୍ୟାଳୟରେ ଛାତିକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୁଲିସ ଏହାର ତଦନ୍ତ କରୁଛି। ନିଜ ବନ୍ଧୁକରୁ ଗୁଳି ଚଳାଇ ସୁରକ୍ଷା ଅଧିକାରୀଙ୍କ ଆତ୍ମହତ୍ୟା। ଏହି ଘଟଣାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି ଘଟଣାଟି ଘଟିଛି ରାୟଗଡ଼ାସ୍ଥିତ ସିଆରପିଏଫ ଚତୁର୍ଥ ବାଟାଲିୟନ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ସୁନୀଲ କୁମାରଙ୍କ ଘରେ। ନିଜ ସର୍ଭିସ ବନ୍ଧୁକ ଏବେ 47 ରାଇଫଲରୁ ନିଜ କାର୍ଯ୍ୟାଳୟରେ ଛାତିକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୁଲିସ ଏହାର ତଦନ୍ତ କରୁଛି। ଶ୍ରୀକ୍ଷେତ୍ରରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ବନ୍ଦେ ଭାରତ ଏକ୍ସପ୍ରେସ ପ୍ରସ୍ତୁତ ହୋଇସାରିଥିଲା ବେଳେ ଆସନ୍ତା 2 ସପ୍ତାହ ମଧ୍ୟରେ ଜଗନ୍ନାଥ ଧାମ ପୁରୀର ବିଶ୍ୱସ୍ତରୀୟ ରେଳ ଷ୍ଟେସନରୁ କୋଲକାତାର ହାୱଡ଼ା ରେଳ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବା ନେଇ ଯୋଜନା ପ୍ରସ୍ତୁତି ଚାଲିଛି। ସୂଚନା ଅନୁଯାୟୀ, ଜନଶତାବ୍ଦୀ ଏକ୍ସପ୍ରେସ ଭୁବନେଶ୍ୱର ରେଳ ଷ୍ଟେସନରୁ ହାୱଡ଼ା ଚଳାଚଳ କରୁଥିଲା ବେଳେ ପୁରୀ ରେଳ ଷ୍ଟେସନରୁ ଶତାବ୍ଦୀ ଏକ୍ସପ୍ରେସ ଓ ଧଉଳି ଏକ୍ସପ୍ରେସ ଚଳୁଛି। ଏହି ତିନି ଏକ୍ସପ୍ରେସ ମଧ୍ୟରୁ କୌଣସି ଗୋଟିଏ ରେଳକୁ ବନ୍ଦ କରି ତା ସ୍ଥାନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିପାରେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତରେ ଆସି ଏହି ରେଳ ଶୁଭାରମ୍ଭ କରିବେ କି ନୂଆଦିଲ୍ଲୀରୁ ଆଲାସି ମାଧ୍ୟମରେ ଶୁଭାରମ୍ଭ କରିବେ, ତାହା ସ୍ପଷ୍ଟ ହୋଇନାହିଁ। ତୃତୀୟ ପର୍ଯ୍ୟାୟରେ 5ଟି ବିଦ୍ୟାଳୟ ରୂପାନ୍ତରଣ ଶୁଭାରମ୍ଭ, 4 ଜିଲ୍ଲାରେ 357 ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର 5ଟି ବିଦ୍ୟାଳୟ ରୂପାନ୍ତରଣ ଅଭିଯାନର ତୃତୀୟ ପର୍ଯ୍ୟାୟ ଶୁଭାରମ୍ଭ କରିଛନ୍ତି। ଏଥିରେ ଗଞ୍ଜାମ ଜିଲ୍ଲାର 106ଟି ଉଚ୍ଚ ବିଦ୍ୟାଳୟ, ଅନୁଗୋଳର 87ଟି, କେନ୍ଦୁଝରର 57ଟି, ଜଗତସିଂହପୁରର 107ଟି ଉଚ୍ଚ ବିଦ୍ୟାଳୟ ଅନ୍ତର୍ଭୁକ୍ତ। ପିଲାମାନେ ହେଉଛନ୍ତି ଓଡ଼ିଶା ତଥା ଦେଶର ଭବିଷ୍ୟତ। ପିଲାମାନେ କିପରି ନୂଆ ଟେକ୍ନୋଲୋଜି ବିଷୟରେ ଜାଣିପାରିବେ, କ୍ରୀଡ଼ା କ୍ଷେତ୍ରରେ ଟିମ୍ ୱାର୍କ ହୋଇ କାମ କରିବେ, ସାଧୁତା, ଟ୍ରାନ୍ସପେରେନ୍ସି ସାଙ୍ଗକୁ ସ୍ୱଚ୍ଛତା ହେଉଛି 5Tର ସବୁଠାରୁ ବଡ଼ ଶକ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦର୍ଶାଇଛନ୍ତି। ଏହାକୁ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।